14 ବର୍ଷରେ ପଦାର୍ପଣ କରିଛି କମିଶନରେଟ୍ ପୋଲିସ। ପ୍ରତିଷ୍ଠା ଦିବସ ଭର୍ଚୁଆଲ ମୋଡ୍ରେ ପାଳିତ ହୋଇଛି। ଟ୍ୱିନ୍ ସିଟିରେ କଳେବର ବଢ଼ୁଥିବାରୁ କମିଶନରେଟ୍ ପୋଲିସ ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ପୋଲିସ ଡିଜି ସୁନୀଲ ବଂଶଲ ଯୋଗଦେଇ ମହିଳା, ଭିନ୍ନକ୍ଷମ, ବରିଷ୍ଠ ନାଗରିକଙ୍କୁ ସୁରକ୍ଷା ଯୋଗାଇବା ମୂଳ ଲକ୍ଷ୍ୟ ରହିବ ବୋଲି କହିଛନ୍ତି। ସଂଗଠିତ ଅପରାଧ, ଜମିଜମା ଅପରାଧ ଏବଂ ଡ୍ରଗ୍ସ କାରବାର ଉପରେ ରୋକ ଲଗାଇବା ଚଳିତ ବର୍ଷ ଫୋକସ୍ରେ ରହିବ ବୋଲି କୁହାଯାଇଛି। ଏହା ସହିତ ଦୁଇଟି ନୂଆ କାର୍ଯ୍ୟକ୍ରମ ଡ୍ରିମ୍ସ ଏବଂ ଡ୍ରଗ୍ସ ଡିଆଡିକ୍ସନ୍ ପାଇଁ ଆରମ୍ଭ ହୋଇଛି। ରକ୍ତବନ୍ଧୁ କାର୍ଯ୍ୟକ୍ରମ ମାଧ୍ୟମରେ ଜରୁରୀ ସମୟରେ ରକ୍ତଦାନ ପାଇଁ ନିର୍ଦ୍ଦିଷ୍ଟ ନମ୍ବର ଜାରି ହୋଇଛି। ଭୁବନେଶ୍ୱର ପାଇଁ 8093028108, ସେହିପରି କଟକ ପାଇଁ 8763899323 ନମ୍ବର ଜାରି କରାଯାଇଛି।
ଆଜି ଏହି ପବିତ୍ର ଦିନରେ କମିଶନରେଟ୍ ପୁଲିସ ତରଫରୁ ଦୁଇଟା କାର୍ଯ୍ୟକ୍ରମ ହାତକୁ ନିଆଗଲା। ପ୍ରଥମ କାର୍ଯ୍ୟକ୍ରମ ହେଲା ଡ୍ରିମ୍ସ। ଆପଣ ଜାଣିଛନ୍ତି ଯେ ଡ୍ରଗ୍ସ ଗୋଟେ ବିରାଟ ସମସ୍ୟା ହେଇ ସମଗ୍ର ରାଜ୍ୟରେ ମୁଣ୍ଡ ଟେକିଛି। ତେଣୁ ଆମେ ଯେତେବେଳେ ବିଗତ କିଛି ଦିନ ଧରି ସେ ବସ୍ତିକୁ ଚାଲ କାର୍ଯ୍ୟକ୍ରମ ହେଉ ବା ପ୍ରପର୍ଟି ଅଫେଣ୍ଡରଙ୍କୁ ଧରିବା ହେଉ, ସବୁଠି ଗୋଟେ ଜିନିଷ ଲକ୍ଷ୍ୟ କଲୁ, ଗୋଟେ vicious circle of criminal, drugs ଆଉ ବସ୍ତି ଯେଉଁ ଥିଲା, ସେ ଭିସିୟସ୍ ସର୍କଲକୁ କେମିତି ବ୍ରେକ୍ କରାଯିବ, ସେଥିପାଇଁ ଆଜି ଗୋଟେ drugs de addiction programme Commissionerate Police Bhubaneswar ତରଫରୁ ଲଞ୍ଚ କରାଗଲା, ଯାହା ନାଁ ହେଲା ଡ୍ରିମ୍ସ।